ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ହେଲ୍ଦି ଆଣ୍ଡ ଲାଇଫଷ୍ଟାଇଲ୍। ଏଠି ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ କାଢ଼ା, ଯେଉଁ କାଢ଼ାଟା ଆପଣଙ୍କୁ ଆକ୍ଚୁଆଲି ଏଇ କାଢ଼ାଟା ଆପଣଙ୍କର ଯେଉଁମାନଙ୍କର ESR high ରହୁଛି, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ପେନ୍ ହେଉଛି ଏବଂ ଯେଉଁମାନଙ୍କର ବିଭିନ୍ନ କମର, ଯେମିତି ମୋର ହୁଏ ବ୍ୟାକ୍ ପେନ୍ ଯେଉଁମାନଙ୍କର ହେଉଛି, ସେଇମାନଙ୍କ ପାଇଁ ଏ କାଢ଼ାଟା ବହୁତ ଉପକାରୀ। ଏବଂ ମାନଙ୍କ ପାଇଁ ଟିକେ ଅଲଗା ୱେରେ ବନା ହୁଏ, ଆଉ ଯେଉଁମାନଙ୍କର ଥଣ୍ଡା ରହୁଛି ବା ଆର୍ଥରାଇଟିସ୍ ଅଛି, ସେମାନଙ୍କ ପାଇଁ ଅଲଗା ୱେରେ ବନା ହୁଏ। ମୁଁ ଆଜି ଆପଣଙ୍କୁ ଦେଖେଇବି ପିଲାମାନଙ୍କ ପାଇଁ ନୁହେଁ, ଆଜି ଦେଖେଇବି ବଡ଼ମାନ ଯେଉଁମାନଙ୍କର ପେନ୍ ହୁଏ, ଯେମିତି ମୋର ଭଲ ହେଇଛି। ପେନ୍ ବହୁତ ହେଉଥିଲା ମୋର ଆଗରୁ, ବ୍ୟାକ୍ ପେନ୍ ହେଉଥିଲା। ସିଜରିଆନ୍ ଯେହେତୁ ମୋର ଦୁଇଟା, ମୋର ବହୁତ ବ୍ୟାକ୍ ପେନ୍ ହୁଏ। ESR ଏବଂ ESR ବି ହାଇ ରହୁଥିଲା। ଏବେ ମୋର ପେନ୍ କମିଯାଇଛି। ଏବେ ମୁଁ ଦେଖେଇବି ଆମେ ସମସ୍ତେ କେମିତି ଇଏ କାଢ଼ାକୁ ବନେଇକି, ଏଇ ଯେଉଁ ଲିକ୍ୱିଡ଼ଟାକୁ ବନେଇବେ, ଗରମ ପାଣିରେ ବନେଇ କେମିତି ପିଇବା ତାକୁ, ସେଇଟା ମୁଁ ଆଜି ଶିଖେଇବି ସମସ୍ତଙ୍କୁ। ଆଉ ପିଲାମାନଙ୍କ ପାଇଁ ଏ ବି ଅଛି, କିନ୍ତୁ ଅଲଗା ପ୍ରୋସେସ୍ ତାର, ସେଇଟା ମୁଁ ଆଉ ଦିନ ଆପଣଙ୍କୁ ଦେଖେଇବି। ଶିଖିବା କେମିତି ଏଇଟା ବନା ହେବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଲା ଫ୍ରେଶ୍ ଏଲୋଭେରା। ଏଇଟା ଫ୍ରେଶ୍ ଏଲୋଭେରା ଏବଂ ଏଇଟା ହେଲା ଗିଲୋଏ। ଗିଲୋଏ ଗଛ ଆମ ନର୍ସରୀରେ ମିଳେ। ନର୍ସରୀରୁ ଆଣିକି ଏଟାକୁ କାଟିକି ତାର ଡାଳ, ଗିଲୋଏ ଗଛର ଡାଳ ଏଇଟା, ତାର ପତ୍ର ବି ଏଇଭଳିଆ ଦେଖନ୍ତୁ, ଏଇ ତାର ଏଇ ପତ୍ର, ଗିଲୋଏ ପତ୍ର। ଏଇଟାକୁ ଆପଣ ଆଣିବେ, ଆଣି ଭଲ ଭାବରେ ମୁଁ ଦେଖନ୍ତୁ ଧୋଇ ନେଇଛି ଭଲ ଭାବରେ। ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଟା ଯେଉଁମାନଙ୍କର ESR high ରହୁଛି, ଏଇଟା ସେମାନଙ୍କ ପାଇଁ ବହୁତ ଭଲ। ପାଣି ମାପିକି ଗୋଟେ ଗ୍ଲାସରେ ନେବେ, 2 ଗ୍ଲାସ୍ ନେବେ। ତାପରେ କ'ଣ କରିବେ, ଏଇଟାକୁ ଆପଣ କାଟିଦେବେ ଟିକେ, ତା ପତ୍ରଟାକୁ କାଟିଦେବେ। ଏଗୁଡ଼ାକ ସବୁ କାଢ଼ିଦେବେ, ଏଗୁଡ଼ାକ ସବୁ। କାଢ଼ି ଦେଇକି ପାଣିଟା ଆଗର ପାଣିଟା ଗରମ ହେବ, ଆପଣ କ'ଣ କରିବେ, ଏଠି ଟିକେ ଛେଚି ଦେବେ। ଟିକେ ଛେଚି ଦେବେ, ଛେଚି ଦେଇକି ଏ ପାଣିରେ ପକେଇଦେବେ। ପାଣିରେ ପକେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଢାଙ୍କିଦେବା। ତାକୁ 10 ମିନିଟ୍ ପୁରା ଆମେ ଫୁଟିବା ପାଇଁ ଛାଡ଼ିବା। ଢାଙ୍କିଦେବା। ଦେଖନ୍ତୁ, ଢାଙ୍କିଦେଲି। ଏଟାକୁ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଏଇଟା ଫୁଟିବ। ଏଇଟା ହାଇରୁ ମିଡ଼ିୟମ୍ ଲୋରେ ଆପଣ ଦେବେ ଫୁଟିବା ପାଇଁ, ଯେମିତିକି ତାର ଗୋଟେ ଗ୍ଲାସ୍ ପାଣି ପୁରା ଫୁଟି ଫୁଟି ମରିଯିବ, ଆଉ ଗୋଟେ ଗ୍ଲାସ୍ ପାଣି ରହିବ। ସେଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ଏଲୋଭେରା ଅଛି, ଏଲୋଭେରାର ଯେଉଁ ଏଲୋଭେରା ଆମର ଅଛି ଆମ ପାଖରେ, ଆମେ ତାର ପଲ୍ପଟା କାଢ଼ିବା। ତାର ପଲ୍ପଟାକୁ ଆମେ କାଢ଼ିବା। ଦେଖନ୍ତୁ, ଏଲୋଭେରାର ପଲ୍ପଟାକୁ ବାହାର କରୁଛି ହେଲା। ଦେଖନ୍ତୁ, ଏଲୋଭେରାର ପଲ୍ପକୁ ଏଇଭଳିଆ ବାହାରୁଛି। ତାର ଯେଉଁ ଦୁଇ ପଟ ରହୁଛି, ତାର ଯେଉଁ ଦୁଇ ପଟଟା ରହୁଛି, ଯେଉଁ କଣ୍ଟା ଅଂଶଟା, ସେଇଟାକୁ ଆମେ କାଢ଼ିଦେବା। ତାପରେ କ'ଣ କରିବା, ଗୋଟେ ଛୋଟ ଚାମଚରେ, ଏଇଭଳିଆ ଗୋଟେ ଛୋଟ ଚାମଚ ନେବେ, ଗୋଟେ ଛୋଟ ଚାମଚରେ ତାକୁ ବାହାର କରିବା। ଏଇଭଳିଆ ତା ଚୋପାଟାକୁ ବାହାର କରିବା। ହେଲା, ଏଇଟା ବାହାରିଗଲା। ଦେଖନ୍ତୁ, ଏଇଟା ଏଇଭଳିଆ ବାହାରିଗଲା। ଏଇଗୁଡ଼ାକୁ ଆମେ କ'ଣ କରିବା, କାଢ଼ିଦେବା। ଏଇଭଳିଆ ଏଟାକୁ କାଢ଼ିଦେବା। ଏଇଭଳିଆ ଆଉ ଯେ ବାକି ଯାହା ଅଛି ଆମେ ତାକୁ ସବୁକୁ କାଢ଼ି ନେବା। ଏଇଭଳିଆ ବାହାରିଗଲା, ଦେଖନ୍ତୁ। ହାତ ଏଇ ଚାମଚ ସାହାଯ୍ୟରେ ମାସ୍ କରିବା।
ସାହାଯ୍ୟରେ।
ଏଟାକୁ ଆମେ କାଢ଼ାରେ ଯଦି ଆପଣଙ୍କର ଥିବ ଟିକେ କଞ୍ଚା ହଳଦୀ ଥିବ, ତାହେଲେ ତାକୁ ଟିକେ ଛେଚିକି ସେଇ ଫୁଟିବା ପାଣିରେ, ଗିଲୋଇ ଯେଉଁଥିରେ ଫୁଟୁଛି ଯେଉଁ ପାଣି, ସେଇଥିରେ ପକାଇଦେବେ କଞ୍ଚା ହଳଦୀ ଯଦି ଥିବ। ମୋ ପାଖରେ କଞ୍ଚା ହଳଦୀ ନାହିଁ, ତେଣୁ ମୁଁ ସେଥିପାଇଁ ଯେଉଁଟା ଶୁଖିଲା ହଳଦୀ, ଖଣ୍ଡ ହଳଦୀ ଯେଉଁଟା ଭଙ୍ଗା ହେଇକି ଆସିଥିଲା, ଭାଙ୍ଗିକି ଆଣିଥିଲେ, ଏଇଟା ଏ ଦେଖନ୍ତୁ, ଏଇଟାକୁ ମୁଁ ସେ ପାଣିରେ ପକାଇବି ଫୁଟିବା ପାଇଁ। ଦେଖନ୍ତୁ, ଏତିକି ପକାଇବେ, ଏତିକି ପକାଇବେ। ଏତିକି ଏଇଟା ସେ ପାଣିରେ ପକାଇଦେବେ, ସେ ଫୁଟିବ। ପାଣିଟା ହେଇଗଲାଣି। ଆମେ ଚା ଛଣାରେ ତାକୁ ଛାଣି ଦେଇଛି ମୁଁ। ଦେଖନ୍ତୁ, ଏତିକି ପାଣି ଅଛି ଟୋଟାଲ୍, ଏତିକି ରଖିବେ। ତାପରେ କ'ଣ କରିବେ? ହଁ, ଏ ଯେଉଁ ଏଲୋଭେରା ଅଛି, ଏ ଯେଉଁ ଏଲୋଭେରା, ସେଇଟାକୁ ଏଇଥିରେ ମିଶାଇ ଦେବେ। ମିଶାଇ ଦେଇ ଗୋଳେଇ ଦେବେ। ହେଇଗଲା ଆମର ଗିଲୋଇର କାଢ଼ା। ଏଟାକୁ ଟିକେ ଥଣ୍ଡା ହେଲା ପରେ ଆପଣ ସିପ୍ ସିପ୍ କରିକି ତାକୁ ପିଇବେ। ଟିକେ ଥଣ୍ଡା ହେଲା ପରେ ସିପ୍ ସିପ୍ କରିକି ପିଇବେ। ଏଇଭଳି ଆପଣ 7 ଦିନ କରିବେ। 7 ଦିନ ସବୁଦିନ ସକାଳୁ ଖାଲି ପେଟରେ ଉଠିକି ତାକୁ ଫୁଟେଇକି, ଭଲ ଭାବରେ ଫୁଟେଇକି, ତାପରେ ଫ୍ରେଶ୍ ଏଲୋଭେରା ପକେଇକି, ଫ୍ରେଶ୍ ଏଲୋଭେରାଟା ଭଲ କାମ କରେ। ଫ୍ରେଶ୍ ଏଲୋଭେରା, ଫ୍ରେଶ୍ ଗିଲୋଇ ପକେଇକି ଆପଣ ତାକୁ ଫୁଟେଇକି ଗୋଟେ ଗ୍ଲାସ୍ ପାଣି ଦେବ ତାକୁ। ଟିକେ ବହୁତ ଗରମ ଅଛି, ଏବେ ପିଇ ହେବନି। ମୁଁ ଆପଣଙ୍କୁ ଦେଖେଇଥାନ୍ତି, ପିଇ ହେବନି। ଟିକେ ସିପ୍ ସିପ୍ କରିକି ଆପଣ ଟିକେ ଥଣ୍ଡା ହେଲା ପରେ ସିପ୍ ସିପ୍ କରି ତାକୁ ପିଇବେ। 7 ଦିନ ଆପଣ ଖାଲି ପେଟରେ ଏଇଟାକୁ ପିଇବେ। ତାପରେ ମୋତେ ଆସି କମେଣ୍ଟ ସେକ୍ସନରେ କହିବେ ଯେ ଏଇଟା କେମିତି କାମ କରୁଛି। ଏଇଟା ନିଶ୍ଚୟ ଆପଣଙ୍କର ଯେତେ ସିଭିଅର୍ ପେନ୍ ଥିବ, ସିଭିଅର୍ ପେନ୍କୁ ଆପଣଙ୍କର ନିଶ୍ଚୟ କମେଇବ। ଆଉ ESR ଯେଉଁମାନଙ୍କର ହାଇ ଥିବ, ସେମାନଙ୍କର ESR ବି ଟିକେ କମେଇବ। ତାପରେ 7 ଦିନ ଆପଣ ଛାଡ଼ିଦେବେ, 7 ଦିନ ପିଇବେନି। ତାପରେ ଆଉ ଥରେ ପୁଣି ତାକୁ 7 ଦିନ ଆଉ ଥରେ କରିକି ପିଇବେ। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ କାଢ଼ିକି ଫ୍ରେଶ୍ ତା'ର ପିଇବେ। ତା ପିଇବା ପାଇଁ ମାର୍କେଟରେ ଯେଉଁଗୁଡ଼ା ମିଳୁଛି, ସେଗୁଡ଼ା ଏତେ ଇଫେକ୍ଟିଭ୍ ନୁହେଁ। ସେଥିପାଇଁ ମୁଁ ତାକୁ ଫ୍ରେଶ୍, ଆମ ବାଡ଼ିରେ ଗିଲୋଇ ଗଛ, ଏଲୋଭେରା ଗଛ, ସବୁ ଗଛ ମୁଁ ଲଗେଇଛି, କିନ୍ତୁ ଛୋଟ ଛୋଟ ଅଛି, ମୋତେ ହୁଏନି। ମୁଁ ସେଥିପାଇଁ ନର୍ସରୀରୁ ନେଇକି ଆସେ। ନର୍ସରୀରୁ ନେଇକି ଆସିକି ତାକୁ 7 ଦିନ ମୁଁ ପିଏ। ପୁଣି 7 ଦିନ, ମୁଁ ଟୋଟାଲ୍ 7 ଦିନ ପିଇଛି। ଅନେଷ୍ଟଲି କହିବି, 7 ଦିନ ମୁଁ ପିଇଛି। 7 ଦିନ ପରେ ମୋତେ ବହୁତ ଭଲ ଲାଗିଲା, ବହୁତ ମାନେ ଉପଶମ ଲାଗିଲା, ବହୁତ ଭଲ ଲାଗିଲା। ମୋ ଦେହ ବହୁତ ଭଲ ଲାଗିଲା। ପେନ୍ ମୋତେ ରାତିରେ ହୁଏ ପ୍ରବଳ, ମୁଁ ଶୋଇପାରେ ନା, ଉଠିକି ବସେ ରାତି 4ଟା 4:30ରୁ। ପେନ୍ ମୋର ଟିକେ କମିଗଲା ଆଉ ବହୁତ ଭଲ ଲାଗିଲା। ତେଣୁ ସେଇଥିପାଇଁ ମୁଁ ଭାବିଲି ଏଇ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ, ଗିଲୋଇ ବିଷୟରେ। ଏଇଟା ମୁଁ ଭାବୁଛି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଫେକ୍ଟିଭ୍ ହେବ, ଯେଉଁମାନଙ୍କର ପେନ୍ ମାର୍କର ଥିବ, ଯେଉଁମାନଙ୍କର ଆର୍ଥରାଇଟିସ୍ ଥିବ, ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଉଥିବ କିମ୍ବା ଅଲଗା କେଉଁଠି ଆଣ୍ଠୁ ଗଣ୍ଠି ଯେଉଁଠି କିଛି ପେନ୍ ହେଉଥିବ, ସେଗୁଡ଼ାକ ସବୁ ଭଲ କରିଦେବ। ରହୁଛି।
ନମସ୍କାର, thank you, bye. ଯଦି ଆପଣଙ୍କୁ ମୋ ଭିଡ଼ିଓଟି ୟୁଜଫୁଲ୍ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ପ୍ରକାର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ବାଏ।